ପୁଅ କ'ଣ ମା କହୁଥିଲା ଆଇଫୋନ୍ଟା ବିକିଦେବ?
ପୁଅ ଫୋନ ବିକିବ?
ହୁଁ।
ହଁ, ଟଙ୍କା ତାକୁ ଦବାକୁ ପଡିନି ନା, ସେଇଥିପାଇଁ ବିକିଦବ। ଶୀଘ୍ର କହ, ବିକିଦବ।
ଭଲ ଚାଲୁନି, କିଛି ନାହିଁ। ଏଇଟା ନୂଆଟା ଆଣିଥିଲେ।
କେତେରେ ବିକିବୁ?
5000।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି କ'ଣ ହେଇଛି ନା, ଆଜି ଆପଣ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ପାଇବେ। ଆପଣମାନେ ଯଦି ନୂଆ ଆଇଫୋନ୍ ନେବାର ଗୋଟେ ପ୍ଲାନ୍ କରିଥିଲେ, ତାହେଲେ ଏଇ ବ୍ଲଗ୍ଟି ଆପଣମାନଙ୍କ ପାଇଁ, କାହିଁକିନା ମୋ ନନା ବି ଗୋଟେ ନୂଆ ଆଇଫୋନ୍ ଆଣିଥିଲା, ସେଥିପାଇଁ ମୋ ନନା ସେଟାକୁ ବିକି ଦେବାକୁ ଚାହୁଁଛି। ଆପଣମାନେ ଯଦି ନେବାକୁ ଚାହୁଁଥିବେ, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ କ'ଣ କେତେ ପ୍ରାଇସ୍ ଅଛି, ବିଲ୍ ଫିଲ୍ ସହିତ ଆପଣଙ୍କୁ ମିଳିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବେ। ପୁଅ କ'ଣ ମା କହୁଥିଲା ଆଇଫୋନ୍ଟାକୁ ବିକିଦେବ? ଆଁ?
ମୋ ପୁଅ ଫୋନ ବିକିବ?
ହୁଁ।
ହଁ, ଟଙ୍କା ତାକୁ ଦବାକୁ ପଡିନି ନା, ସେଇଥିପାଇଁ ବିକିଦବ। ଶୀଘ୍ର କହ, ବିକିଦବ।
ନନା କ'ଣ ତ ଆଇଫୋନ୍ଟା ବିକିବ ବୋଲି କହୁଛି, କ'ଣ ଚାର୍ଜିଂ ଫାର୍ଜିଂ ପ୍ରୋବ୍ଲେମ୍ ଦେଖ। ଚାଲନ୍ତୁ ପଚାରିବା କ'ଣ ପାଇଁ ବିକୁଛି। ମାନେ ଆଇଫୋନ୍ କିଣିଲା ପରେ ଲୋକଙ୍କ କ'ଣ ଏମିତି ମନୋଭାବ ଆସୁଛି? କ'ଣ ସତରେ ତୁ ଆଇଫୋନ୍ଟା ବିକିଦେବୁ କିରେ?
ମଜାରେ କହୁଛି, ଏଇ ଅଛି, ଏଇଠି ଦେଖାଯାଉଛି।
ଆଉ ନୂଆ କିଣିଥିଲୁ ବା, କ'ଣ ହେଲା କି?
ଭଲ ଲାଗୁନି ଆଉ ଚଲେଇବାକୁ।
କ'ଣ ପାଇଁ?
ଏ ଦେଖୁନ, ଏଇଠି ଲକ୍ ଖୋଲି ଦେଖେଇଦେବି। ପୁରା ବ୍ୟାଟେରୀ ହେଲ୍ଥ ବି ଯଦି କହିବୁ ଦେଖେଇଦେବି, ପୁରା 100 ଅଛି।
କେତେ କ'ଣ ବିକିବୁ?
ଏଇଟା?
ହଁ।
ଏଇଟା ମିନିମମ୍ 6000, 5000, 6000 ଦେଲେ ଦେଇଦେବି। ଆଣିଛି ମାତ୍ର କେତେ ଦିନ କହନି, ବ୍ୟାଟେରୀ ହେଲ୍ଥ ଦେଖ।
ଆଉ ମୋତେ ଦେଇଦେଉନୁ, ମୁଁ ମୋର ବ୍ଲଗିଂ ଫ୍ଲଗିଂ କରନ୍ତି।
ତ ତୁ ଦବୁ ଏଇନା 6000?
6000 କ'ଣ ଭାଇ ଠାରୁ ପଇସା ନେବୁ?
ମୁଁ ଏଇଟା ବିକିଲେ ଆଉ S25 Ultra ଆଣିବି ନା ନର୍ମାଲ।
S25 Ultra.
ଆଉ ଏଇଟା ବିକି ସାରିଲା ପରେ ଆଣିବି। ଏଇଟା ଆଣିଛି ମାତ୍ର କେତେ ଦିନ ହେଇଛି? ତୁ ଯାଇଥିଲୁ 3 ଦିନ।
କେତେ? 3 ଦିନ, 3 ଦିନ ଦେଖିଏ 6000 ବିକିବ? ମୋତେ କାହିଁ ଗୋଲମାଲ ଲାଗୁଛି ତୋ ସହିତ। ମୋତେ ଦେଇଦେ, ମୁଁ ଚଲାଇ ମୋର ବ୍ଲଗିଂ କରିବି। ସତରେ 6000 ବିକି ଦଉ ଯଦି କହ, ମୋ ଅଡ଼ିଏନ୍ସ ଅଛନ୍ତି ନେବା ପାଇଁ।
ହଁ।
ସତରେ ଦେଇଦେବୁ?
ହଁ।
ତାପରେ କ'ଣ ପ୍ଲାନ୍ କରୁଛୁ ଆଣିବା ପାଇଁ?
S25 Ultra.
IPhone ଉପରେ କ'ଣ ତୋ ଭରସା ନାହିଁ ନା କ'ଣ?
ନା, ମୂଳରୁ ନଥିଲା, ମୁଁ ବାଧ୍ୟରେ ପଡ଼ିକି ଆଣିଥିଲି ଏଇଟା।
ଆଇଫୋନ୍ 13ଟା ରହିବ ଆପଣମାନଙ୍କ ପାଇଁ, ମାନେ 6000 କହୁଛି ଦେଇଦେବ। ଏଇଟା ଏଡ଼େ ବଡ଼ ପାଗଳ ମୁଁ କେବେ ଭାବିନଥିଲି। ପୁରା ବଢ଼ିଆ ଫୋନ୍ଟା, ମୁଁ କହୁଛି ମୋତେ ଦେଇଦେଲେ ମୁଁ ବ୍ଲଗିଂ କରିବି, ଦଉନି ତାର। ଛାଡ଼, ଆମେ କାହିଁ କହିବା, ଯେତେ ଯାହା ସବୁ ଅଛି ପୁରା ବିଲ୍ ବକ୍ସ।
ଖବର ଅଛି ସେଠି ସବୁ। ଚାର୍ଜର ଆଣିଛି 2 ଦିନ ହବ।
ନୂଆ ଚାର୍ଜର, ଚାର୍ଜର ସହିତ ଆପଣମାନଙ୍କୁ ମିଳିବ। ଚାର୍ଜର ନେବାକୁ ଚାହୁଁଥିଲେ 2000 ବେଶୀ ଦେବାକୁ ପଡ଼ିବ।
ଶଳା ବି ଖାଇଗଲା ସେଠି।
କିଏ? ଏଇ ଏଇ, ଏଠି ଆମର ମାନେ କ'ଣ କହନୁ, ବର୍ଷା ହେଲା ପରେ ବି ଛେଳି ତାଙ୍କ ଛାଡ଼ି ଯାଉନାହାନ୍ତି। ଏଠି ତାଙ୍କ ଦେଖୁନା, ଜଗିକି ଖାଉଛନ୍ତି। ଏଇ, ଉଇସ୍। ବର୍ଷା ଦିନେ ବି ଏଠି ମାନେ ଛେଳି ଯିବେନି, ଛେଳି ଏଠି ରହିବେ, ସବୁ ଖାଇ ଖୁଇକି ଆମକୁ କେତେବେଳେ ଖାଇଦେବେ ପୁରା। ଆପଣ ଯଦି ଚାର୍ଜର ସହିତ ନେବାକୁ ଚାହୁଁଛନ୍ତି, ତାହେଲେ 2000 ବେଶୀ ଦେବାକୁ ପଡ଼ିବ ନା କ'ଣ? ନା ସେଇ
1800 ନେଇଛି ଚାର୍ଜର, 1500 ଦେଲେ ଦେଇଦେବେ।
1500 ଚାର୍ଜର ବି ଆପଣ ଚାର୍ଜର ବି ବିଲ୍ ଆପଣଙ୍କୁ ମିଳିଯିବ, ଫୋନ୍ର ବିଲ୍ ଆଉ ବକ୍ସ ମିଳିଯିବ ଆପଣଙ୍କୁ।
ଚାର୍ଜର ବି ବିଲ୍ ଅଛି।
ଆପଣମାନଙ୍କ ତା ଧଳା କଭର ବି ମିଳିଯିବ, ଆପଣମାନେ ଉଠେଇବା ପାଇଁ ସବୁ ମିଳିବ। ମାନେ 6000 ପୁରା ଆଇଫୋନ୍ ଦେଇଦେବ।
ଧଳା କଭର, ଏଟା ଅରିଜିନାଲ କଭରଟା ଏଟା।
ଆଇଫୋନ୍ ଆଇଫୋନ୍ର ଅରିଜିନାଲ କଭର ବି ଆପଣମାନଙ୍କୁ ମିଳିଯିବ ତା ସହିତ।
4000 ଟଙ୍କା ପଡୁଛି। ଏଟା ଅରିଜିନାଲ ସିଲିକନ କଭର, 4000। ଆର ବିଲ୍ ବକ୍ସ ସହିତ ମିଳିବ।
କଭର ବି ବିଲ୍ ବକ୍ସ ମିଳିଯିବ। ଆପଣମାନେ ଯଦି କିଏ ନେବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି।
କଭର ପ୍ରାଇସରେ ଫୋନ୍, କେବଳ କଭର ପ୍ରାଇସରେ ଫୋନ୍ ଜାଣି କହିବାକୁ ଗଲେ।
କଭର ପ୍ରାଇସ୍ ମୋ ନନା ଫୋନ୍ ଦେବ, କାହିଁକିନା ଅମ୍ବାନୀ ନା, ଅମ୍ବାନୀ ତା ଛାଡ଼, କହିହେବନି। ଯେତେ ଯାହା ହେଲେ ମୋ ନନା ମାନେ କ'ଣ କହନି, କୋଟିପତି ଲୋକ। ଆମେ କ'ଣ ବାକି ଭିଡ଼ିଓଟି ଫନ୍ ଆଉ ଏଣ୍ଟରଟେନମେଣ୍ଟ ପାଇଁ ଥିଲା, କେହି ସିରିୟସଲି ନେବନି। ବାକି ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଏଇଭଳିଆ ବ୍ଲଗ୍ ଦେଖିବା ପାଇଁ ଗୋଟେ କମେଣ୍ଟ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ। ବାଏ ବାଏ, ଜୟ ଜଗନ୍ନାଥ।